ଶ୍ରୀକ୍ଷେତ୍ରରେ ଶ୍ରୀ ନୃସିଂହ ଉପାସନା। ଶ୍ରୀକ୍ଷେତ୍ରରେ ଶ୍ରୀ ନୃସିଂହ ଉପାସନା ବହୁ ପ୍ରାଚୀନ। ଶ୍ରୀ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପ ନିକଟରେ ରହିଛି ଆଦି ନୃସିଂହଙ୍କ ମନ୍ଦିର। ସ୍କନ୍ଦ ପୁରାଣ ଅନୁଯାୟୀ ପୁରୁଷୋତ୍ତମ କ୍ଷେତ୍ରରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥଙ୍କୁ ନୃସିଂହ ରୂପରେ ପ୍ରଥମେ ଦର୍ଶନ କରିଥିଲେ। ତେଣୁ ପ୍ରଭୁ ଶ୍ରୀ ନୃସିଂହ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ରୂପ। ବ୍ରହ୍ମାଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତ ଅଶ୍ୱମେଧ ଯଜ୍ଞ ଉଦ୍ଦେଶ୍ୟରେ ଗୁଣ୍ଡିଚା ମନ୍ଦିର ନିକଟରେ ଯଜ୍ଞ ନୃସିଂହଙ୍କୁ ପ୍ରତିଷ୍ଠା କରାଯାଇଥିଲା। କେତେକ ଗବେଷକଙ୍କ ମତରେ ସେ ଯଜ୍ଞରୁ ଆବିର୍ଭାବ ହୋଇଥିବାରୁ ଯଜ୍ଞ ନୃସିଂହ ଭାବେ ପରିଚିତ। ଯଜ୍ଞ ନୃସିଂହଙ୍କ ବିଗ୍ରହ ଏକ ବିରଳ ବିଗ୍ରହ। ମହାଲକ୍ଷ୍ମୀ ତାଙ୍କ ଜାନୁରେ ବସିଥିବା ଦେଖିବାକୁ ମିଳେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ନୃସିଂହ ଉପାସନାକୁ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପ୍ରତିଷ୍ଠା କର୍ମଗୁଡ଼ିକ ମହାନୃସିଂହ ମନ୍ତ୍ରରେ କରାଯାଏ। ଅକ୍ଷୟ ତୃତୀୟା ତିଥିରେ ରଥ ଅନୁକୂଳ ଯଜ୍ଞ, ନବକଳେବର ନୂତନ ବିଗ୍ରହ ପ୍ରତିଷ୍ଠା ଯଜ୍ଞ, ରଥ ପ୍ରତିଷ୍ଠା ଯଜ୍ଞ ମହା ନୃସିଂହ ମନ୍ତ୍ରରେ କରାଯାଏ। ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ନୃସିଂହ ଅବତାର ଧାରଣ କରିଥିଲେ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପଞ୍ଚୁକରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦାରୁ ବ୍ରହ୍ମଙ୍କୁ ଲକ୍ଷ୍ମୀ ନୃସିଂହ ବେଶ କରାଯାଏ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ନୃସିଂହ ଜନ୍ମନୀତି ପାଳନ କରାଯାଏ। ସେଦିନ ଚକ୍ର ନୃସିଂହଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପଠାଯାଏ। ରଥ ନିର୍ମାଣ ସମୟରେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାର ସେବକ ରୂପରେ ଗୁଜର ରୂପକାର ସେବକ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ ଅନୁକୂଳ କରନ୍ତି। ରଥଯାତ୍ରାରେ ନନ୍ଦିଘୋଷ ରଥ ଉପରେ ଶ୍ରୀ ନୃସିଂହ ବିଜେ କରିଥାନ୍ତି। ନବକଳେବର ବନଯାଗ ଯାତ୍ରାରେ ଶ୍ରୀ ନୃସିଂହଙ୍କୁ ପୂଜା କରାଯାଏ। ପୁରୀର ଆଦି ନୃସିଂହ, ଲକ୍ଷ୍ମୀ ନୃସିଂହ, ଯଜ୍ଞ ନୃସିଂହ, ଚକ୍ର ନୃସିଂହ, ଅଭୟ ନୃସିଂହ, ନିଶା ନୃସିଂହ ପୂଜା ପାଉଛନ୍ତି। ଶ୍ରାବଣ ମାସର ଶୁକ୍ଳ ନବମୀ ତିଥିରେ ଶ୍ରୀ ନୃସିଂହ ଶ୍ରୀମନ୍ଦିରରୁ ବାହାରି ଚାରି ଆଶ୍ରମ ପରିକ୍ରମା କରନ୍ତି। ଏହି ଦୁନିଆରେ ଦୁଇଟି ଭଗବାନଙ୍କୁ କେବେ ବି ଭୁଲିବେନି। ଯିଏ ଆପଣଙ୍କୁ ଜିତାଇବା ପାଇଁ ସବୁକିଛି ହରାଇଛନ୍ତି, ସେ ହେଉଛନ୍ତି ଆପଣଙ୍କ ବାପା। ଯିଏ ଆପଣଙ୍କର ପ୍ରତ୍ୟେକ ଦୁଃଖରେ ଆପଣଙ୍କ ସହ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଆପଣଙ୍କର ମା। ଏ ଦୁଇ ଜଣଙ୍କୁ ଆପଣ କେବେ ବି ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।